ବଢୁଛି ତାତି, ତା ସହିତ ବଢୁଛି ଗୁଳୁଗୁଳି। ଅସହ୍ୟ ଗରମରେ ଲୋକେ ହେଉଛନ୍ତି କଲବଲ। ବଲାଙ୍ଗୀର ଜିଲ୍ଲାରେ ପାରଦ 40 ପରେ ରହୁଛି। ତେବେ ପ୍ରବଳ ଗରମ ଯୋଗୁଁ ଜିଲ୍ଲାରେ ବଢୁଛି ମାଟି ପାତ୍ରର ଚାହିଦା। ରାସ୍ତା କଡ଼ରେ ଜମୁଛି ମାଟି ତିଆରି ବିଭିନ୍ନ ସାମଗ୍ରୀର ବେପାର। ଏବେ ମାଟି ତିଆରି ପାଣି ବୋତଲର ବେଶ ଚାହିଦା ରହିଛି। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଏବଂ ଦୀର୍ଘ ସମୟ ଧରି ପାଣିକୁ ଥଣ୍ଡା ରଖିବା ପାଇଁ ଏବେ ସମସ୍ତଙ୍କ ପ୍ରିୟ ମାଟିରେ ତିଆରି ପାଣି ବୋତଲ। ରାସ୍ତାରେ ଯିଏ ଯାଉଛି, ଘଡ଼ିଏ ଅଟକି ଯାହା କିଣୁ କି ନ କିଣୁ ମାଟିରେ ତିଆରି ପାଣି ବୋତଲଟିଏ ନିଶ୍ଚିତ କିଣୁଥିବା ଦେଖିବାକୁ ମିଳୁଛି। ବଲାଙ୍ଗୀର ସହର ରାସ୍ତା କଡ଼ରେ ମାଟିରେ ତିଆରି ମାଠିଆ, ହାଣ୍ଡି, ପ୍ରେସର କୁକର, କଡ଼େଇକୁ ମଧ୍ୟ ଗ୍ରାହକମାନେ କିଣି ନେଉଥିବା ଦେଖିବାକୁ ମିଳୁଛି। ଏହି ଅବସରରେ ଆମର ପ୍ରତିନିଧି ମାଟିର ସାମଗ୍ରୀ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ଶ୍ୟାମସୁନ୍ଦର ରଣାଙ୍କୁ ଭେଟିଥିଲେ। ତାଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ମାଟି ତିଆରି ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି।
ଦିନକୁ ଦିନ ବଲାଙ୍ଗୀରର ତାପମାତ୍ରା ବଢ଼ିବାରେ ଲାଗିଛି। ସେଇଥିପାଇଁ ଏବେ ଯେଉଁ ଆମର ହାଣ୍ଡି ଯେଉଁ ସରେଇ ଯେଉଁ ଦୋକାନମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଜଣେ ବ୍ୟବସାୟୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, ଯିଏକି ମାଠିଆ ବିକ୍ରି କରୁଛନ୍ତି ଓ ମାଟିର ବୋତଲ ମାନେ ବିକ୍ରି କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କୁ ଏନ୍ଏସ୍କୁ ସ୍ୱାଗତ କରିବି। ଆପଣ ଦେଖନ୍ତୁ, ଖରା ଟେମ୍ପରେଚର ବହୁତ ବଢ଼ିଯାଉଛି, ତାମାନେ କାଣା କହିବେ, ତାମାନେ ବିକ୍ରି ଭଡ଼ା କେନ୍ତା ରହୁଛି?
ବିକ୍ରିଟା ଠିକ୍ ଅଛି ଆଜ୍ଞା। ଖରା ତାପମାତ୍ରା ବଢ଼ବାର୍ ଲାଗି ମୋର ମାଟି ହାଣ୍ଡି ମାନେ ଆଗ ଅପେକ୍ଷା ବିକ୍ରି ବର୍ଷ ଭଲ ଅଛି। ଆଉ 2 ବର୍ଷ ତ ଲକଡାଉନ୍ ଲାଗି ଆମର ବିକ୍ରି ନାଇଁ ହେଉଥାଇ, ଏ ବର୍ଷ ଠିକ୍ ରହୁଛି। ଆଉ ଲୋକମାନେ ମାଟିର ଜିନିଷ ପ୍ରତି ଯେହେତୁ ତାଙ୍କ ରୁଚି ବଢ଼ୁଛେ ବୋଲେ ଆମେ ବିଭିନ୍ନ ନୂଆ ଡିଜାଇନ୍ ଦେଇକିରି ବି ତିଆରି କରୁଛୁ, ଯେନ୍ଟା ଆପଣଙ୍କର କଢ଼େଇ ହେଲା, ତାୱା ହେଲା, ପ୍ରେସର୍ କୁକର୍ ହେଲା, ମାଟିର ପାଣି ବୋତଲ ହେଲା, ମାଠିଆ ହେଲା। ମାଠିଆର ବିଭିନ୍ନ ପ୍ରକାର ଆମେ ସୁବିଧା କରି ଟ୍ୟାପ୍ ବି ଲଗାଉଛୁଁ, ତା ଲାଗି ଷ୍ଟାଣ୍ଡ ବି ସ୍ୱତନ୍ତ୍ର ମଗେଇକିରି ଆମେ ସୁବିଧା ଦେଉଛୁ। ତ ଏଇ ବର୍ଷ ଆମର ଠିକ୍ ଠାକ୍ ଅଛି ଆଜ୍ଞା ବ୍ୟବସାୟ।
ଆପଣ ମାଟିର ବୋତଲ ବନେଇଛନ୍ ଆଜ୍ଞା ଏଥର, ତାମାନେ ଯେନ୍ ବୋତଲ ମାନେ ଯେନ୍ଟା କରିଛନ୍, ବୋଇଲେ କାଣା କହିବେ, ଏଇଟା ଗୋଟେ ନୂଆ କନସେପ୍ଟ ଆପଣ ବାହାର କରିଛନ୍?
ହଁ। ଆଜ୍ଞା, ଏଇଟା କାଁ ହେଉଛି, ଆପଣ ଏଇଟା ସାଧା ମାଟିରେ ତିଆରି ନି ହୁଏ। ଆମେ ମାଟିକେ ଯେହେତୁ ଛାଣିକିରି ଏଇଟା ତିଆରି କରୁଛୁ, ତ ଏଥିରେ ଆପଣଙ୍କର 1 ଲିଟର ପାଣି ଆସୁଛି।
ହଁ ହଁ
ତ ଏ ପାଣି ବୋତଲଟା ଆପଣ ମାଠିଆରୁ ବି ଅଧିକ ଥଣ୍ଡା ରହିବ, ଯେହେତୁ ଏଥିରେ କୌଣସି ପ୍ରକାର ବାଲି ନାଇଁନ, କେବଳ ମାଟିରେ ହିଁ ଏଇଟା ତିଆରି ହେଇଛେ। ଯେହେତୁ ମାଟିକି ଆମେ ଫିଲ୍ଟର କରିକିରି ଏଇଟା ତିଆରି କରୁଛୁ, ତ ଏଇଟା ଏତାର ଚାହିଦା ବି ଭଲ ଅଛି। ତ ସ୍କୁଲ ପିଲାମାନେ ବି ଏଇଟା ନେଇକିରି ମାନେ ସ୍କୁଲ ଯାଇପାରିବେ।
କେତେ ଘଣ୍ଟା ପାଣି ଥଣ୍ଡା ରହିବା ଏଠି?
ଏଇଟା ଆପଣଙ୍କର ମାନେ ଟୋଟାଲ ଥଣ୍ଡା ରହିବ ସାର୍, କିଛି ଏଥିରେ ଘଣ୍ଟାର କିଛି ନାହିଁ। ଏଇଟା ଆପଣ ପାଣି ଭରିଲା ମାନେ ଥଣ୍ଡା ହିଁ ରହିବ।
ଦେଖୁନ୍, ଆପଣ କୁକର ବନେଇଛନ୍, କଢ଼େଇ ବନେଇଛନ୍, ଆଗକେ କିଛି ନୂଆ ଉଦ୍ଭାବନ କରିବା ଫେର ଅଛି କେଁ?
ହଁ, ଆମେ ଲୋକଙ୍କର ପସନ୍ଦ ଅନୁସାରେ ବନାବାକେ ଚାହୁଁଛୁ, ଯେହେତୁ ଲୋକ ବ୍ୟବହାର କରିବେ ବୋଲି। ତ ସେ ଅନୁସାରେ ଆମେ ନୂଆ ମଡ଼େଲ ମାନେ ତିଆରି କରୁଛୁ ଯେ ଲୋକଙ୍କୁ ଜିନିଷ ପସନ୍ଦ ଲାଗବ, କେନ୍ତାକି ବ୍ୟବହାର କରିବେ ବୋଲିକିରି। ଯେହେତୁ ଲୋକ ମାଟିରୁ ବହୁତ ମାନେ ଛାଡ଼ି ଯାଇଥିଲେ ପଛକେ, ଆମେ ବିଭିନ୍ନ ରଙ୍ଗ ଜିନିଷ କଡ଼େଇ, ଲୁହା ହେଲା, ଏନ୍ତା ବ୍ୟବହାର କରୁଥିଲେ। ସେଥିଲାଗି ଆମେ ନୂଆ ମାନେ ମଡ଼େଲ ମାନେ ଦେଇକି ତିଆରି କରୁଛୁ।
ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଦିନକୁ ଦିନ ମାଟି ଜିନିଷର ଚାହିଦା ବଢ଼ିବାରେ ଲାଗିଛି ବଲାଙ୍ଗୀରରେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଏନ୍ଏନ୍ଏସ୍ ଓଡ଼ିଆ।
ବିଶେଷ କରି ମାଟିରେ ତିଆରି ପାଣି ବଟଲ, ପ୍ରେସର କୁକର ଏବଂ ଟ୍ୟାପ୍ ଲାଗିଥିବା ମାଠିଆର ବହୁତ ଚାହିଦା ରହିଛି। ଏଥିରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ଦେହ ପକ୍ଷେ ସ୍ୱାସ୍ଥ୍ୟକର ଓ ଶରୀରକୁ ନିରୋଗ ରଖିଥାଏ ବୋଲି ଜଣେ ଗ୍ରାହକ କହିଛନ୍ତି।
ବାକି ଆଜି ଯାହା ଗୋଟେ ସୁଯୋଗ ମିଳିଛି ବଲାଙ୍ଗୀର ଆସିବାର ଲାଗି, ବଲାଙ୍ଗୀର ଆସିଲେ ଏଇଟା ଦେଖିଲି ଯେ ଆମର ଏ ଦୋକାନ ଦେଖିଲି ଏ ସାମାନ ସବୁ ଅଛି, ଯେଉଁଟାକି ମାଟିରେ ତିଆରି ହେଇଛି। ବହୁତ ଭଲ ଲାଗୁଛି ଦେଖିକରି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଯଦି ଆମର କିଚେନ୍ କଥା ଭାବୁଛନ୍ତି, ଆମର ଦେହର ଅସୁସ୍ଥତାର ପ୍ରାୟ 50% କାରଣ ହେଉଛି ଆମର ଏଇ କିଚେନ୍। କିଚେନ୍ରେ ଯାହା ଯାହା ଅଛି, ଯେମିତି ବିଶେଷ ଭାବରେ ଆମେ ଯଦି ଦେଖିବା ଦୁଇଟି ଜିନିଷ, ଗୋଟେ ହେଉଛି ପ୍ରେସର୍ କୁକର୍, ଆଉ ଗୋଟେ ହେଉଛି ଆମର ଫ୍ରିଜ୍। ଏଇ ଦୁଇଟାକୁ ଯଦି ଆମେ ବାହାର କରିଦିଅନ୍ତି, ଆମ ଦେହ ନିଶ୍ଚିତ ଭାବରେ ବହୁତ ସୁସ୍ଥ ରହିବ। କାରଣ କ'ଣ କି ଆମେ ଯେଉଁ ପ୍ରେସର୍ କୁକର୍ରେ ଆମେ ଖାଇବାଟା ଆମେ ରୋଷେଇ କରୁଛନ୍ତି, ସେଥିରେ ପ୍ରତ୍ୟେକ ଜିନିଷ ଯାହା ଆମେ ବଏଲ୍ କରୁଛନ୍ତି, ସବୁଗୁଡ଼ାକ ତାର ଗୁଣବତ୍ତା ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ମାଟିର ପାତ୍ର ତିଆରି ହେଇଛି, ମାଟିର ପାତ୍ର ଆପଣ ଦେଖନ୍ତୁ, ମାଟିର ପାତ୍ର ଗୋଟେ ପ୍ରେସର୍ କୁକର୍ ସେମାନେ ତିଆରି କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିକରି। ଏଇ ପ୍ରେସର୍ କୁକର୍ରେ ଯଦି ଆମେ କିଚେନ୍ରେ ଆମେ ରୋଷେଇ କରନ୍ତି, ତାହେଲେ ସମସ୍ତ ଖାଦ୍ୟର ସମସ୍ତ ଗୁଣବତ୍ତା ରକ୍ଷା ପାଇବ, ତା ସହିତ ଦେହ ମଧ୍ୟ ଆମର ସୁସ୍ଥ ରହିବ। ଆମେ ଯାହା ଯାହା ଭିଟାମିନ୍ସ, ମିନେରାଲ୍ସ ଆମେ ପାଉଛନ୍ତି, ସେ ଜିନିଷ ଆମେ ଏଥିରେ ରୋଷେଇ କରି ଖାଇଲେ ନିଶ୍ଚୟ ପାଇପାରିବା।
Thank you sir.
Balangir ବ୍ୟବସାୟୀମାନେ ଏହାକୁ ଜିଲ୍ଲା ଓ ରାଜ୍ୟ ବାହାରକୁ ନେଇ ମଧ୍ୟ ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳେ, ତେବେ ଜିଲ୍ଲା ଓ ରାଜ୍ୟ ବାହାରେ ଏହି ବ୍ୟବସାୟ କରି ଅଧିକ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ ଶ୍ୟାମସୁନ୍ଦର ରଣା। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।